ତେଣୁ ଆମେ ଗୋମାତା ଠାଉଁ ଯେ ଗୋରୁ ଗାଈ ଯେଉଁ ରହିଲେ, ମଇଁଷି, ଏମାନଙ୍କ ଠାରୁ ଏତେ ସେବା ପାଉଛେ ଯେ ତାଙ୍କୁ ମା ଭଳି ଆମେ ତାଙ୍କୁ କହୁଛେ ଗୋମାତା, ସେ ମା ଭଳିଆ ଆମକୁ ସେବା ଦେଉଛି।
ମାନେ ଜୀବନର ଅଧା ଦୁଃଖ କଷ୍ଟ ବୋଧେ ଏଇଠିକୁ ଆସିଲେ ହିଁ ଭଲ ହେଇଯିବ। ଆପଣ ଯେତେବେଳେ ଘରକୁ ଯାଉଛନ୍ତି ବା ଅଲଗା ଆପଣ ଯେତେବେଳେ ୱାର୍କ କାମ ବାହାରକୁ ବି ଯାଉଛନ୍ତି, ଟେନସନ୍ ରହୁଥିବେ, ଡିପ୍ରେସନ୍ ରହୁଥିବେ, ଯେତେବେଳେ ଆସିକି ଏମାନଙ୍କୁ ସେବା କରୁଛନ୍ତି, କେମିତି ଲାଗେ ଆପଣଙ୍କୁ? କେତେ ଖୁସି ଆପଣ?
ନା, ବହୁତ ଖୁସି ଲାଗେ। ନିଜ ଘର କହିବାକୁ ଗଲେ ବି ଏଇଟା ଅତ୍ୟୁକ୍ତି ହେବନି। ଆମେ ମ୍ୟାକ୍ସିମମ୍ ଟାଇମ୍ ଏଇଠି ହିଁ ସ୍ପେଣ୍ଡ କରିଥାଉ।
ତାହେଲେ ଦର୍ଶକ ବନ୍ଧୁ, ଆ ନାଁ ହେଉଛି ନନ୍ଦୁନା। ଆଚ୍ଛା, ନନ୍ଦୁନା କାହିଁକି ନାଁଟା ଦେଲେ?
ହଁ, ନନ୍ଦୁନା ନାଁଟି ତ ସେମିତି କୃଷ୍ଣଙ୍କର ବାବାଙ୍କର ଯିଏ ନନ୍ଦ ମହାରାଜ ଥିଲେ, ତାଙ୍କ ନାଁ, ସେଇଥିରୁ ଦିଆହେଇଛି ନନ୍ଦୁନା।
The capital city Bhubaneswar is buzzing with activity. Amidst the crowd, today we will take you to a place where there is peace, selfless love, and emotions that touch the heart. Located in Patia village of Bhubaneswar, Kalinga Yuva Sena Goshala. Just as a mother's affection begins with the birth of a child, many believe that in the same way nourishment and purity enters life through cow's milk. Look at this scene. See how cows that were unsafe and neglected in the capital city are being given medical treatment and care.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଗୋମାତା।
ଆପଣ ବର୍ତ୍ତମାନ କ'ଣ କରୁଛନ୍ତି?
ମୁଁ ଡକ୍ଟର ସନ୍ତୋଷ କୁମାର ପଣ୍ଡା, ରିଟାୟାର୍ଡ଼ CDPO, Balangir. ଆଉ ଇଏ ଭୁବନେଶ୍ୱରରେ ରହୁଛି, ଏ ପଟିଆରେ। ଆପଣ ଏଇ ଯେଉଁ ଦେଖିଲେ, ଏଇ ଯେଉଁ ବାଛୁରୀଟି ଆମର ପଡ଼ିଛି, ଇଏ ବର୍ତ୍ତମାନ ଏଇ ଯେଉଁ ଆକ୍ସିଡେଣ୍ଟରେ ପଡ଼ିଥିଲା, ପଡ଼ିକି ମୁମୂର୍ଷୁ ଅବସ୍ଥାରେ ଥିଲା। ତାକୁ ଆମର ଏଇ ଯେଉଁ କଳିଙ୍ଗ ଗୋସେନାର ସବୁ ଅଛନ୍ତି, ଆମର ଯେଉଁ କଳିଙ୍ଗ ଯୁବ ସେନାର ଯେଉଁ ଯୁବ ବାହିନୀ ଅଛନ୍ତି, ଭଲୁଣ୍ଟିୟର ଅଛନ୍ତି, ସେମାନେ ୟାକୁ ଦେଖିକି ଯେଉଁ ରେସ୍କ୍ୟୁ କଲେ, ତାକୁ ନେଇକି ଉଠେଇକି ଆଣିକି ଆମର ଏଇ ଯେଉଁ କଳିଙ୍ଗ ଯୁବ ସେନାର ଯେଉଁ ପଟିଆରେ ଗୋଟେ ଗୋଶାଳା ହେଇଛି, ସେ ଗୋଶାଳାରେ ରଖିଛନ୍ତି। ଆଉ ମୁଁ ଯେହେତୁ ଭେଟନାରୀ ଡକ୍ଟର ହିସାବରେ, ପ୍ରାଣୀ ଚିକିତ୍ସକ ହିସାବରେ ଆସି ଏଠି ଯେଉଁମାନେ ସବୁ ରହନ୍ତି, ଆମର ଇନପେସେଣ୍ଟ ଯେଉଁ କହୁଛେ, ତାଙ୍କୁ ଚିକିତ୍ସା କରେ ଆଉ।
ଗୋମାତା କହିଲେ ଆପଣ କ'ଣ ବୁଝନ୍ତି?
ଗୋମାତା ତ ଇଏ ବ୍ୟାପକ ଶବ୍ଦ ଆପଣ କହିଲେ। ଗୋମାତା ବୁଝିଲେ ଆମର ଯେଉଁ ରହିଛେ, ଯେମିତି ଆମର ଏଇଟା ଖାଲି ହିନ୍ଦୁ ସଂସ୍କୃତି ନୁହେଁ, ସବୁ ସଂସ୍କୃତିରେ ଦେଖିବେ ଆପଣଙ୍କର ଗୋମାତାର ସେବା କାହିଁକି ଆମେ କରୁଛେ ଯେ ତାଠୁ ଆମେ କିଛି ଲାଭ ପାଉଛେ ବୋଲି। ଯେ ବର୍ତ୍ତମାନ ଯେଉଁ କହୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ଯୁଗରେ, ପୁଣି କଳି ଯୁଗରେ ଆପଣ ଯଦି କାହାଠୁ କିଛି ଲାଭ ନ ପାଇବେ, ତାକୁ କାହିଁ ସେବା ଦେବେ? ତେଣୁ ଆମେ ଗୋମାତା ଠାଉଁ ଯେ ଗୋରୁ ଗାଈ ଯେଉଁ ରହିଲେ, ମଇଁଷି, ଏମାନଙ୍କ ଠାରୁ ଏତେ ସେବା ପାଉଛେ ଯେ ତାଙ୍କୁ ମା ଭଳି ଆମେ ତାଙ୍କୁ କହୁଛେ ଗୋମାତା, ସେ ମା ଭଳିଆ ଆମକୁ ସେବା ଦେଉଛି।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଗୋମାତାଟି ଏଇଠି ଅଛନ୍ତି, ତାଙ୍କୁ କ'ଣ ହେଇଛି?
ଆପଣ ଦେଖନ୍ତୁ, ଆକ୍ସିଡେଣ୍ଟରେ ତାର ଏଇଠି ଆମର ଯେଉଁ ରହିଲା, ଏଠି ଲେଫ୍ଟ ଯେଉଁ ହ୍ୟୁମରସ୍ ବୋନ୍ ଆମର ରହିଛି କାନ୍ଧ ପାଖରେ, ଏଟା ମଲ୍ଟିପୁଲ୍ ଫ୍ରାକ୍ଚର୍ ହେଇକି ପଡ଼ିଥିଲା। ତାକୁ ଆମ ପିଲାମାନେ ଯାଇ ଆଣିଲେ। ସେଠି ବି ଲୋକାଲ୍ ଆମର ଯେଉଁ ଆନିମଲ୍ ହେଲ୍ପଲାଇନ୍ ଡାକି ସେ ଚିକିତ୍ସା କରୁଥିଲେ, କିନ୍ତୁ ଏଇଠି ଆମର ରଘୁନାଥପୁର ପାଖରେ ଏଇଟା ପଡ଼ିଥିଲା। ତାକୁ ଆଣି ଆମ ପିଲାମାନେ ଟ୍ରଲିରେ ନେଇ ଆସିଲେ ଗୋଶାଳାକୁ। ତେଣୁ ଗୋଶାଳାରେ ଆମେ ସେବା କଲା ପରେ ଏଇଟା ଟିକେ ମାନେ ହିଲଅପ୍ ହେଇଗଲାଣି ଆଉ ଧୀରେ ଧୀରେ ଛିଡ଼ା ହେଉଛି।
ଏ ବାଛୁରୀର ନାଁ ନନ୍ଦୁନା। ଯେପରି ଚମ୍ପୁ ଥିଲା, ଇଏ ନେକ୍ସଟ ଆମର ନନ୍ଦୁନା। ଆକୁ ବି ଆମେ ସେମିତି ନାଳରୁ ଗୋଟେ ପାଇଥିଲୁ ଆଣ୍ଡ ଆଜିକୁ ଆକୁ 8 ମାସ ହେଇଗଲାଣି। ଡକ୍ଟରମାନେ ବି କହିଥିଲେ ଯେ ଇଏ ବଞ୍ଚିବନି ମା କ୍ଷୀର ବିନା, କିନ୍ତୁ ଆମେ ତାକୁ ବଞ୍ଚେଇକି ରଖିଛୁ। ପୁରା ସୁସ୍ଥ ସବଳ ଅଛି, ସବୁ ଜିନିଷ ଖାଉଛି। ପ୍ରଥମେ ପ୍ରଥମେ ଖାଲି କ୍ଷୀର, ତା ସହିତ ଭେମିରାଲ ଏସବୁ ଜିନିଷ ମିଶେଇକି ଦିଆହେଉଥିଲା, କିନ୍ତୁ ଏବେ ଚୋକଡ଼ ବି ଖାଉଛି ସିଏ। ଯାହା କିଛି ବି ଆମର ଅନ୍ୟାନ୍ୟ ଗାଈ ଗୋରୁମାନଙ୍କୁ ଦିଆହେଉଛି, ସବୁ ଖାଉଛି, ସୁସ୍ଥ ଅଛି, କିଛି ବି ଅସୁବିଧା ନାହିଁ, ବଢ଼ିଆ ହେଇଗଲାଣି।
ଆଉ କେତେ ଦିନ ରହିବ ଏଇ ଜାଗାରେ ଇଏ?
ଇଏ ଶେଷ ପର୍ଯ୍ୟନ୍ତ ଆମ ସହିତ ରହିବ, ଆକୁ ଆମେ ଛାଡ଼ି ପାରିବୁନି। ଇଏ ଆମ ସହିତ ସେତିକି ସଂଶ୍ଳିଷ୍ଟ।
ମାନେ ଚମ୍ପୁ ପରେ ଆପଣଙ୍କର ଯଦି କିଏ ଛୋଟ କୁନି ଅତିଥି ଅଛି, ତାହେଲେ ଇଏ?
ହଁ, ୟା ନାଁ ନନ୍ଦୁନା।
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 ଆଚ୍ଛା, ୟାର କ'ଣ ଟ୍ରିଟମେଣ୍ଟ ଚାଲିଛି? ୟାର କ'ଣ ଟ୍ରିଟମେଣ୍ଟ କରିଛନ୍ତି ୟାର?
ୟାର ତ ପ୍ରଥମରୁ ୟାକୁ ନାଳରେ ଭସେଇ ଦେଇଥିଲେ, ଯେହେତୁ ଇଏ ଅଣ୍ଡିରା ବାଛୁରୀଟିଏ। ଦେନ୍ ତାକୁ ଆମେ ପାଇଥିଲା ଅବସ୍ଥାରେ ଇଏ କିଛି ବି ଖାଉନଥିଲା।
କେଉଁ ଜାଗାରେ ପାଇଥିଲେ?
ୟାକୁ ଆମେ ଇଞ୍ଜଣାର ଗୋଟେ ଛୋଟିଆ ନଈଟିଏ, ବୁଡ଼ୁ ନଈଟେ ଅଛି, ସେଇ ନଈରେ, ନଈ ପାଖରେ ଗୋଟେ ନାଳଟିଏ ଅଛି, ସେଇଠି ତାକୁ ପାଇଥିଲୁ। ତ ଗୋଟେ ଅଙ୍କଲ ଆଣିକି ଛାଡ଼ିକି ଯାଇଥିଲେ। ସେଇ ଅଙ୍କଲ ଜଣକ ୟାର ପ୍ରତ୍ୟେକ ଦିନ ସେବା ଚିକିତ୍ସା ଆଜି ପର୍ଯ୍ୟନ୍ତ ନିଜ ମା ଭଳିଆ କରୁଛନ୍ତି।
ତାହେଲେ ଦର୍ଶକ ବନ୍ଧୁ, ଆ ନାଁ ହେଉଛି ନନ୍ଦୁନା। ଆଚ୍ଛା, ନନ୍ଦୁନା କାହିଁକି ନାଁଟା ଦେଲେ?
ହଁ, ନନ୍ଦୁନା ନାଁଟି ତ ସେମିତି କୃଷ୍ଣଙ୍କର ବାବାଙ୍କର ଯିଏ ନନ୍ଦ ମହାରାଜ ଥିଲେ, ତାଙ୍କ ନାଁ, ସେଇଥିରୁ ଦିଆହେଇଛି ନନ୍ଦୁନା। ସ୍ନେହ।
ଦେଖନ୍ତୁ, ଏ ନନ୍ଦୁନାକୁ ଦେଖନ୍ତୁ, ସେ କେତେ ସ୍ନେହ ଭରା ମାନେ ଭାବରେ ବସିଛି ନା, ସେ ପୁରା ତା ଗାଲକୁ ଆପଣ ଆଉଁସି ଦେଉଛନ୍ତି, କେତେ ସ୍ନେହ ମମତାରେ ରହିଛି। ସତରେ ଆ ସହିତ ଆପଣ ଜଡ଼ିତ ରହିଲେ ମାନେ ଆପଣ ଯାହା ବି ଡିପ୍ରେସନ୍, ଯାହା ବି କଷ୍ଟରେ ରହୁଛନ୍ତି, ମାନେ ଜୀବନର ଅଧା ଦୁଃଖ କଷ୍ଟ ବୋଧେ ଏଇଠିକୁ ଆସିଲେ ହିଁ ଭଲ ହେଇଯିବ। ଆପଣ ଯେତେବେଳେ ଘରକୁ ଯାଉଛନ୍ତି ବା ଅଲଗା ଆପଣ ଯେତେବେଳେ ୱାର୍କ କାମ ବାହାରକୁ ବି ଯାଉଛନ୍ତି, ଟେନସନ୍ ରହୁଥିବେ, ଡିପ୍ରେସନ୍ ରହୁଥିବେ, ଯେତେବେଳେ ଆସିକି ଏମାନଙ୍କୁ ସେବା କରୁଛନ୍ତି, କେମିତି ଲାଗେ ଆପଣଙ୍କୁ? କେତେ ଖୁସି ଆପଣ?
ନା, ବହୁତ ଖୁସି ଲାଗେ। ନିଜ ଘର କହିବାକୁ ଗଲେ ବି ଏଇଟା ଅତ୍ୟୁକ୍ତି ହେବନି। ଆମେ ମ୍ୟାକ୍ସିମମ୍ ଟାଇମ୍ ଏଇଠି ହିଁ ସ୍ପେଣ୍ଡ କରିଥାଉ। ମୁଁ ପର୍ସନାଲି ଏଇଠି ମ୍ୟାକ୍ସିମମ୍ ଟାଇମ୍ ଦେଇଥାଏ, ଗୋଶାଳାରେ ଆଙ୍କମାନଙ୍କ ସହିତ ଦେଇଥାଏ ଆଣ୍ଡ ବହୁତ।
ଆପଣ ଗୋଶାଳା ମାନେ ଏଇ ଯେଉଁ ଗୋଶାଳାରେ ଆପଣ ଦିନ ସାରା ତମାମ ଥାଆନ୍ତି ନା ଆଉ ବି କିଛି କାମ କରନ୍ତି?
ନା, ପ୍ରଫେସନ୍ ତ ମୋର ଅଲଗା କିଛି ଅଛି।
ଆପଣ କ'ଣ କରନ୍ତି?
ବିଜନେସ୍ ଅଛି, ଆମର ବିଜନେସ୍ ଅଛି।
ଆଚ୍ଛା, ବିଜନେସ୍ ସହିତ ଏଇ କାମଟି କେମିତି କରନ୍ତି? କେମିତି ଟାଇମ୍ ଟେବୁଲ୍ ଆପଣଙ୍କୁ କେମିତି ଥାଏ?
ପ୍ରତ୍ୟେକ ଥର ତ ମୁଁ ଆକୁ ମ୍ୟାକ୍ସିମମ୍ ଟାଇମ୍ ଦେଇଥାଏ। ବିଜନେସ୍ରେ କ'ଣ ହେଲା କ'ଣ ନାହିଁ, ଏତେ ସମୟ ଦେଇ ହୁଏନି।
ତ ଫାଷ୍ଟ ପ୍ରାୟୋରିଟି ଆପଣଙ୍କ ପାଇଁ ଗୋମାତା ଥାଆନ୍ତି?
ନିହାତି ଭାବରେ ଫାଷ୍ଟ ପ୍ରାୟୋରିଟି ମୋର ଗୋମାତା, ଦେନ୍ ମୋର ଯାହା ବି ଚାକିରି ବାକିରି ଯାହା ବି, ଦେନ୍ ମୁଁ ମୋ ପରିବାରକୁ ମଧ୍ୟ ସମୟ ଦେଇଥାଏ।
ପରିବାରରେ ଆପଣ କେବେ କିଛି ପ୍ରେସରାଇଜ୍ କରିଛନ୍ତି?
ପରିବାରରେ ଆ ସହିତ କିଛି ବି ସମ୍ପର୍କ ନାହିଁ। ବହୁତ ଖୁସି ଥାଆନ୍ତି, ଘର ଲୋକ ବି ବହୁତ ସପୋର୍ଟ କରନ୍ତି ଯେ ହଁ, ନାଇଁ କର।
ଆଚ୍ଛା, କ'ଣ କୁହନ୍ତି ଯେତେବେଳେ ଆପଣଙ୍କୁ ରାତିରେ, ଆପଣ ରାତି 11ଟା 12ଟା ବେଳେ ଥାଆନ୍ତି, ହଠାତ୍ ଆପଣ ରାତିରୁ ଉଠି ଘରୁ ଉଠିକି ପଳାନ୍ତି ଗୋ ସେବାରେ, ପୁଣି ଆସନ୍ତି ସକାଳ ପାଇଲେ, କ'ଣ କୁହନ୍ତି ଘରେ ଆପଣଙ୍କୁ?
ଯେତେବେଳେ ବି ଘରୁ ବାହାରିଥାଉ, ଆମେ କହିକି ଯାଇଥାଉ, ଜଣେଇକି ଯାଇଥାଉ, ତାକି ସେମାନେ ବି ଟେନସନ୍ ନେବେନି। ସବୁବେଳେ ସେମାନେ କିନ୍ତୁ ସପୋର୍ଟିଭ୍ ଥାଆନ୍ତି, ଜାଣିଥାନ୍ତି, ବୁଝିଥାନ୍ତି। ଫୋନ୍ କରିକି ବି ମଝିରେ ମଝିରେ ପଚାରନ୍ତି ଯେ ସରିଲାଣି କି ନାହିଁ, ଟ୍ରିଟମେଣ୍ଟ କେତେ ବାଟ। ତ ସବୁବେଳେ ଭିଡ଼ିଓ କଲ୍ କରିକି ବି ଆମେ ଆମ ଘର ଲୋକଙ୍କୁ ଦେଖେଇଥାଉ। ପ୍ରତ୍ୟେକଟି ଭାଇ ଭଉଣୀ ଯେଉଁମାନେ ବି ଥାଆନ୍ତି, ସମସ୍ତଙ୍କ ମାମା ମାମାଙ୍କ ସାଙ୍ଗରେ ବି ମଧ୍ୟ।
The efforts of this social organization have truly become an inspiration for many. In today's modern times, when selfishness is increasing, such selfless efforts remind us that service is the highest form of duty. Protecting cows is not just a responsibility, it is our culture, our values, our identity. Come, let us take a pledge today to respect and protect not only the sacred cow but all the living creatures and pass on these values to the next generation.
ଲୋକଙ୍କ ମାନସିକତା କେମିତି ଚେଞ୍ଜ କରିପାରିବା, ଲୋକଙ୍କ ମେଣ୍ଟାଲିଟି କେମିତି ଚେଞ୍ଜ କରିପାରିବା, ଏଥିପାଇଁ ଆମେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଆମେ କିଛି କିଛି ନୂଆ ନୂଆ ପ୍ରୟାସ ନେଇଥାଉ, ନୂଆ ନୂଆ ଇନିସିଏଟିଭ୍ ନେଇଥାଉ। ତ ଏ ବର୍ଷ ବି ସେମିତି କିଛି ନିଆରା ଇନିସିଏଟିଭ୍ ମଧ୍ୟ ରହିଛି। ତ ଯେମିତିକି ପ୍ରତ୍ୟେକ ଦିନ ଖାଇବା ଦେବାର ଇନିସିଏଟିଭ୍, ପ୍ରତ୍ୟେକ ଦିନ ରେଡ଼ିୟମ୍ ବେଲ୍ଟ ତାଙ୍କ ବେକରେ ବାନ୍ଧିବାର ଇନିସିଏଟିଭ୍ ଏବଂ ପ୍ରତ୍ୟେକ ଦିନ ତାଙ୍କୁ ମେଡ଼ିସିନ୍ସ ଦେଇକି ନୂଆ ଜୀବନ ଦେବାର ଇନିସିଏଟିଭ୍ ମଧ୍ୟ କଳିଙ୍ଗ ଯୁବସେନା ଏ ବର୍ଷ ନେଇଛି।
ଆଚ୍ଛା, ତ କେମିତି ଦିନ ତମାମ ଆପଣଙ୍କର ଏ ଗୋଶାଳାରେ କେମିତି କ'ଣ କାର୍ଯ୍ୟସୂଚୀ ଥାଏ?
ପ୍ରତ୍ୟେକ ଦିନ ସକାଳୁ ମାନେ ଆମର ଖାଇବାକୁ ଦିଆ ହେଇଥାଏ। ଯେଉଁ ବି 15-20 ଗୋମାତା ନନ୍ଦୀ ମହାରାଜମାନଙ୍କୁ ଆପଣ ଭିତରେ ଦେଖୁଛନ୍ତି, ତାଙ୍କୁ ଖାଇବାକୁ ଦିଆଯାଇଥାଏ। ପୁନର୍ବାର ଦ୍ୱିପହର ଟାଇମ୍ରେ ତାଙ୍କୁ ଦିଆଯାଇଥାଏ। ଚୋକଡ଼ ଏବଂ ଚୁନିର ତାଙ୍କୁ ଗୋଟେ ମିଶ୍ରଣ କରାଯାଇକି ଦିଆଯାଇଥାଏ ଏବଂ ସେଇ ସେମ୍ ଜିନିଷ ପୁଣି ରାତିରେ ବି ମଧ୍ୟ ଦିଆଯାଇଥାଏ। ଏଠି କୌଣସି ପ୍ରକାର ବାହାରର ଖାଇବା, ଯେମିତିକି ଅନ୍ୟାନ୍ୟ ପ୍ରକାର ଖାଇବା କିଛି ଆଲାଉ ନଥାଏ ଆଜ୍ ପର୍ ଭେଟନେରିଆନ୍ସ। ତ ତାଙ୍କୁ ଏମିତି ଶୁଖିଲା ଜାତୀୟ ଖାଦ୍ୟ, ଚୁଡ଼ା, ଗୁଡ଼, ଚୁନି, ଆମର ଚୋକଡ଼ ଏବଂ କଦଳୀ, ଏଇସବୁ ଜିନିଷର ମିଶ୍ରଣ ପ୍ରତ୍ୟେକ ଦିନ ତିନିଥର ଲେଖା ଦିଆଯାଇଥାଏ।
ଆଚ୍ଛା, ଯେତେବେଳେ ଆପଣ ଗୋଟେ ଜାଗାରେ ଥାଆନ୍ତି, ଯେତେବେଳେ ଆପଣମାନଙ୍କୁ କଲ୍ ଆସେ, ଫୋନ୍ ଆସେ ଯେ ଏଇ ଜାଗାରେ ଗାଈଙ୍କର ଦୁର୍ଘଟଣା ହେଇଯାଇଛି, ଗୋମାତା ଏଇଠି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ସେଇ ସମୟରେ ଆପଣ କ'ଣ କରନ୍ତି? ତୁରନ୍ତ ଆପଣଙ୍କ ରିଆକ୍ସନ୍ କ'ଣ ଥାଏ? କେମିତି ପ୍ରସ୍ତୁତି କରନ୍ତି ଆପଣ?
ତୁରନ୍ତ ଆମର ଗ୍ରୁପରେ ଯେଉଁମାନେ ସକ୍ରିୟ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କୁ ଆମେ କଲ୍ କରିଥାଉ। ଗ୍ରୁପରେ ଗୋଟେ ମେସେଜଟିଏ ଯାଇଥାଏ ଯେ ଏଇ ଅଞ୍ଚଳରେ ଏଇ ଗୋମାତାଟି ବା ନନ୍ଦୀ ମହାରାଜଟି ଇଞ୍ଜୋର୍ଡ଼ ଅଛନ୍ତି। ତ ସମସ୍ତେ ଯେଉଁମାନେ ବି ଫ୍ରି ଥାନ୍ତି, ଆମେ ତୁରନ୍ତ ଯାଇକି ପହଞ୍ଚିଥାଉ। ୱିଥ୍ ପ୍ରେସ୍କ୍ରାଇବ୍ଡ ଡକ୍ଟର ଏବଂ ଭେଟନାରିଆନକୁ ନେଇକି ଆମେ ଯାଇଥାଉ ଏବଂ ସେଠି ଯାହା ବି ଆମେ ସମ୍ଭବ ଚିକିତ୍ସା କରିବା କଥା କରିଥାଉ। ଯଦି ସେ ସେତିକି ସିରିୟସ୍ ଥାଏ, ଦେନ୍ ତାକୁ ଆମେ ଆଣିକି ଆମ ଗୋଶାଳାରେ ବାନ୍ଧିକି ଚିକିତ୍ସା କରିଥାଉ ଏବଂ ପରବର୍ତ୍ତୀ ସମୟରେ ଭଲ ହେବା ପର୍ଯ୍ୟନ୍ତ ନିଃଶୁଳ୍କ ଭାବରେ ଆମେ ତା'ର ଚିକିତ୍ସା କରିସାରିବା ପରେ, ଭଲ ହେଇଗଲା ପରେ ଯେଉଁ ଜାଗାରୁ ଆଣିଥାଉ, ସେଇ ଜାଗାରେ ନେଇକି ତାଙ୍କର ସେଇ ଗ୍ରୁପ୍ ଅଫ୍ ହର୍ଡ଼ ଭିତରେ ଆମେ ଛାଡ଼ି ଦେଇଥାଉ।
ଆମର ଯେଉଁ ଦର୍ଶକମାନେ ଅଛନ୍ତି, ସେମାନଙ୍କୁ ଆପଣ ସିଧାସଳଖ କୁହନ୍ତୁ, ଯଦି ଯାହାଙ୍କ ଘର ପାଖରେ ଏମିତି କିଛି ଅସୁବିଧା ଘଟିଛି ବା ସଡ଼କ ଦୁର୍ଘଟଣା ହେଉ ବା କିଛି ବି ପରିସ୍ଥିତିରେ ଏଇଭଳିଆ ଦୁର୍ଘଟଣା ଘଟିଛି, ସେଇ ସମୟରେ ଆପଣଙ୍କୁ ସେ କେମିତି କଣ୍ଟାକ୍ଟ କରିବେ?
ଆମମାନଙ୍କର ଗୋଟେ ଟୋଲ୍ ଫ୍ରି ନମ୍ବରଟିଏ ଅଛି, ଯେଉଁଟାକି 9777777964। ଏଥିରେ ଆପଣ ଆମମାନଙ୍କୁ କଣ୍ଟାକ୍ଟ କରିପାରିବେ କିମ୍ବା ଇନଷ୍ଟାଗ୍ରାମ ଆମର କଳିଙ୍ଗ ଯୁବସେନା ଚ୍ୟାନେଲ୍ ବି ମଧ୍ୟ ଅଛି, ଇନଷ୍ଟାଗ୍ରାମରେ ପେଜ୍ ଅଛି, ସେଥିରେ ମଧ୍ୟ ଡାଇରେକ୍ଟ ଆମକୁ ମେସେଜ୍ କରିପାରିବେ, ଯେଉଁଟାକି DM ମାଧ୍ୟମରେ, ଡାଇରେକ୍ଟ ମେସେଜ୍ ମାଧ୍ୟମରେ ଆମକୁ ଆପଣ ଜଣାଇପାରିବେ ଲୋକେସନ୍ ସହିତ।